ବିନା ମସଲାରେ ଯଦି ଥରେ ଆପଣ ଏପରି ବନେଇକି ଖାଇବେ ନା, ପ୍ରତିଦିନ ଖାଇବାକୁ ଇଚ୍ଛା ହେବ। ଭାତରେ ଟିକେ ଘିଅ ପକାଇଦେବେ, ତାପରେ ଆପଣ ଏହିପରି ଭାବରେ ବନେଇକି ତରକାରୀ, ତା ସହିତ ଆଉ କିଛି ଦରକାର ନାହିଁ, ଆପଣ ଆରାମସେ ଖାଇପାରିବେ। ରୁଟି ନହେଲେ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଆସିବ। ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ କ'ଣ କ'ଣ ଆବଶ୍ୟକ ଆମେ ଦେଖିଦେବା। ଅମୃତଭଣ୍ଡା, କଖାରୁ, ସାରୁ ଆଉ ବାଇଗଣ ସବୁ ପାଣିରେ ପଡ଼ିଛି। ସଜନା ଛୁଇଁ ତାକୁ ବି ଚୋପା ଛଡ଼େଇକି ଭଲ ଭାବରେ ଆପଣ ସବୁ ପାଣିରେ ପକାଇଦେବେ, କାହିଁକିନା କିଛି କଳା ପଡ଼ିବ ନାହିଁ। ଆଉ ଛୋଟ ଛୋଟ କରିକି ସବୁ କାଟିବେ, ବେଶୀ ବଡ଼ ବଡ଼ କାଟିବେନି, ଛୋଟ ଛୋଟ କରିକି ସବୁ କାଟିବେ। ଟମାଟୋ 2ଟା ପକାଇବେ, ବଡ଼ ସାଇଜ୍ ଥିଲେ ଗୋଟେ ପକାଇବେ, ଛୋଟ ସାଇଜ୍ ଥିଲେ 2ଟା। ଆଉ ଭେଣ୍ଡି କିଛି ଆପଣ ପକାଇବେ। ଆଉ ତାପରେ ଦେଖନ୍ତୁ ପିଆଜ 2ଟା, ରସୁଣ 15-20 ପାଖୁଡ଼ା, ତାକୁ ବି ଭଲ ଭାବରେ ପରିଷ୍କାର କରି ଛଡ଼େଇ ଦେଇଥିବେ। ଆଉ ବଡ଼ି ଟିକେ ଆପଣ ସାଇଡ଼୍ରେ ରଖିଥିବେ। କଞ୍ଚା ଲଙ୍କା ରାଗ ଅନୁସାରେ ଦେବେ, ଆଉ ଧନିଆ ପତ୍ର କିଛି। ଏପଟେ ପାଣି ବସେଇ ଦେଇଥିଲି, ଦେଖନ୍ତୁ ପାଣି ପୁରା ଫୁଟିକି ଗରମ ହେଲା ପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ହଳଦୀ ଅଧ ଚାମଚଟେ ପକାଇଦେବେ। ତାପରେ ଯେଉଁ ଅମୃତଭଣ୍ଡା, କଖାରୁ, ସାରୁ ଆମେ କାଟିକି ଅଲଗା ରଖିଥିଲେ, ସେଇଟାକୁ ଏଥିରେ ପକାଇଦେବା। ବର୍ତ୍ତମାନ ପକାଇ ଦେଇକି ତାକୁ ଆମେ ବର୍ତ୍ତମାନ 10ରୁ 15 ମିନିଟ୍ କଭର୍ କରିଦେବା। ସିଏ ପୁରା ଭଲ ଭାବରେ ସିଝିବାକୁ ଆମେ ଛାଡ଼ିଦେବା। ସେ ଯେତେବେଳେ ଭଲ ଭାବରେ ସିଝି ସାରିବ 10-15 ମିନିଟ୍ ପରେ, ତାପରେ ଆମେ ଏଇ ଷ୍ଟେଜ୍ରେ ବର୍ତ୍ତମାନ ଟିକେ ଖାଲି ଦେଖିଦେବା ସେ କେତେ ସିଝିଛି କି ନାହିଁ, ତାକୁ ଟିକେ ଭଲ ଭାବରେ ଦେଖିଦେବା। ସେ ଯେତେବେଳେ ସିଝି ସାରିବ, ମାନେ ଆମେ ଜାଣିଲେ ସିଝିଗଲାଣି ପୁରା ଭଲ ଭାବରେ, 90% ସିଝିଗଲାଣି, ସେତେବେଳେ ଆପଣ ଯେଉଁ ବାଇଗଣ ଆଉ ସଜନା ଛୁଇଁକି କାଟିକି ରଖିଥିଲେ, ବର୍ତ୍ତମାନ ଏଇ ଷ୍ଟେଜ୍ରେ ପକାଇଦେବେ। ଏଇଟା ଟିକେ ଜଲ୍ଦି ସିଝିଯିବ ନା, ସେଗୁଡ଼ା ଟିକେ ଟାଣ ଜିନିଷ, ସେଥିପାଇଁ ପ୍ରଥମେ ଆପଣ ପକାଇଥିବେ, ନହେଲେ ସେ ଇଏ ସବୁ ମିଶିଯିବ। ନହେଲେ ସିଝିଗଲା ପରେ ତାପରେ ଆକୁ ପକାଇ ଦେଇକି ଆକୁ ସବୁ ଜିନିଷ ଟିକେ ଟିକେ ସିଝିବାକୁ ଛାଡ଼ିଦେବେ। ଯେତେବେଳେ ଭଲ ଭାବରେ ଫୁଟିବ, ସେତେବେଳେ ଯେଉଁ ଟମାଟୋଟା ଆମେ କାଟିକି ରଖିଥିଲେ, ସେ ବର୍ତ୍ତମାନ ଏଇ ଷ୍ଟେଜ୍ରେ ଟମାଟୋଟା ଦେଇଦେବେ। ପ୍ରଥମରୁ ଦେବେନି, କାହିଁକିନା ପରିବା ଟିକେ ସିଝିବାକୁ ଲେଟ୍ ହେଇଥାଏ ନା। ସବୁ ଜିନିଷ ସିଝି ସାରିଲା ପରେ ଆପଣ ଟମାଟୋଟା ଦେଇକି ଆଉ ସବୁ ଜିନିଷ ଭଲ ଭାବରେ ସିଝିବାକୁ ଆଉ 10 ମିନିଟ୍ କି 5 ମିନିଟ୍ ଦେଖିଦେବେ, ଆପଣ ସେଇ ଅନୁସାରେ ଛାଡ଼ିଦେବେ। ଦେଖନ୍ତୁ, 5 ମିନିଟ୍ ପରେ ଦେଖୁଛି ଆପଣଙ୍କୁ, ଦେଖନ୍ତୁ ସବୁ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି, ଭଲ ଭାବରେ ସିଝି ଯାଇଛି। ତାପରେ ଭେଣ୍ଡିଟା ଖାଲି ଜଷ୍ଟ ଖାଲି ଗୋଟେ ବାମ୍ଫରେ ହେବ ନା, ସେଥିପାଇଁ ଲାଷ୍ଟକୁ ଭେଣ୍ଡିଟା ପକାଇକି 5 ମିନିଟ୍ ବସାଇଲେ ସେ ପୁରା ଭଲ ଭାବରେ ସେ ବାମ୍ଫରେ ହିଁ ସିଝିଯିବ, ଆଉ ବେଶୀ ଟାଇମ୍ ବସାଇବା ଦରକାର ନାହିଁ। ବର୍ତ୍ତମାନ ଦେଖନ୍ତୁ ଭେଣ୍ଡି ବି ଗୋଟା ଗୋଟା ଅଛି। ଏହିପରି ଭାବରେ ରଖିବେ, ସୁନ୍ଦର ବି ଦିଶିବ ଖାଇବା ପାଇଁ। ଭେଣ୍ଡି ବି ଗୋଟା ଗୋଟା ଅଛି। ତାହେଲେ ଚାଲନ୍ତୁ ଏବେ ଫୁଟଣ ପ୍ରସ୍ତୁତ କରିବା। ସୋରିଷ ତେଲରେ ଫୁଟେଇବେ ତାକୁ। ବର୍ତ୍ତମାନ ଆମେ ଯେଉଁ ବଢ଼ି ରଖିଥିଲେ ତାକୁ ଟିକେ ହାଲକା ଭାଜିକି ରଖିବେ, ବେଶୀ ଲାଲ କରିବେନି, ଟିକେ ହାଲକା ଭାଜିଦେବେ। ଭାଜି ହେଲା ପରେ ତାକୁ ସାଇଡ଼୍ କରିକି ଆପଣ ରଖିଦେବେ। ତାପରେ ସେଇ ଯେଉଁ ତେଲ ଥିଲା, ବେଶୀ ଆଉ ତେଲ ଦେବେନି, ସେଇ ତେଲରେ ଆପଣ ଫୁଟଣ, ସୋରିଷ, ଜିରା, ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଟିକେ 2 4ଟା ପକାଇବେ, କାହିଁକିନା ଟିକେ ପକାଇଲେ ଭଲ ବାସ୍ନା ଆସିବ। ପକାଇଦେବେ। ତାକୁ ଭଲ ଭାବରେ ଯେତେବେଳେ ଫୁଟିଯିବ, ଆମେ ଯେଉଁ ପିଆଜ 2ଟା କାଟିକି ରଖିଥିଲେ, ସେ ପିଆଜକୁ ଆପଣ ଏଥିରେ ଆଡ଼୍ କରିଦେବେ। ବର୍ତ୍ତମାନ ପକାଇ ଦେଇକି ପିଆଜଟାକୁ ପୁରା ଭଲ ଭାବରେ ଭାଜିବେ, ଯେମିତି ପୁରା ତା'ର ଟିକେ କଭର୍ କରି କରିକି ଆପଣ ଭାଜୁଥିବେ, ତା'ର ବାସ୍ନାଟା ରହୁଥିବ, ଟିକେ ଭଲ ଭାବରେ ଯେମିତି ଲୁତୁରି ଯିବ ପୁରା। ଦେଖିବେ କଲର୍ ବି ପୁରା ଚେଞ୍ଜ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ସେଇ ଷ୍ଟେଜ୍ରେ ଆପଣ ଯେଉଁ ରସୁଣ ଛେଚା ଆଉ କଞ୍ଚା ଲଙ୍କା ଆପଣ ରାଗ ଅନୁସାରେ ଦେଇଥିବେ, ତାକୁ ବି ଭଲ ଭାବରେ ଭାଜିବେ। ଟିକେ କଭର୍ କରିକି ଭାଜିବେ, କାହିଁକିନା ତା'ର ବାସ୍ନାଟା ପଳେଇଯିବ। ଏମିତି ଭାଜିଲେ ତା'ର ବାସ୍ନାଟା ରହିବ। ବର୍ତ୍ତମାନ ଦେଖନ୍ତୁ ସବୁ ଭଲ ଭାବରେ ପୁରା ଭାଜି ହେଇଯାଇଛି। ବର୍ତ୍ତମାନ ସେ ଯେଉଁ ସବୁ ପରିବା ସିଝିକି ଥିଲା, ବର୍ତ୍ତମାନ ଆପଣ ଅଳ୍ପ ଦେବେ, ସବୁ ଦେବେନି, 2-3 ଚାମଚ ଦେଇକି ତାକୁ କଭର୍ କରିଦେବେ ଆଉ ଗ୍ୟାସ୍ଟା ବି ଅଫ୍ କରିଦେଇଥିବେ। ତାପରେ 5 ମିନିଟ୍ ଛାଡ଼ିକି 5-7 ମିନିଟ୍ ପରେ ଆପଣ ଆଣିକି ସେଇ ଯେଉଁ ଥିଲା ପରିବା ସିଝା, ତା ଦେହରେ ହିଁ ଆପଣ ଦେଇଦେବେ। ଦେଇ ଦେଇକି ତା ଦେହରେ ସେଇ ଫୁଟୁଥିବା ସମୟରେ 5 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଆପଣ ବଡ଼ି ପକାଇଦେବେ, ଧନିଆ ପତ୍ର ବି ପକାଇଦେବେ। ପକାଇ ଦେଇକି ତାକୁ ଅଳ୍ପ ହାଲକା ଟିକେ ଖାଲି ମିଶାଇଦେବେ। ମିଶାଇ ଦେଇକି ତାକୁ ଆପଣ ପୁରା 5-7 ମିନିଟ୍ ପୁରା କଭର୍ କରିକି ରଖିଦେବେ। ତାପରେ ଆପଣ ଜଷ୍ଟ ଖାଇବାକୁ ଥିବ 5 ମିନିଟ୍, ଆପଣ ତାକୁ କଭର୍ ଖୋଲିକି ଦେବେ ଖାଇବା ପାଇଁ। ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଭାତରେ ଟିକେ ଘିଅ ପକାଇଦେବେ କି ରୁଟି, ଗରମ ରୁଟି ତା ସହିତ ହିଁ ଆପଣ ଖାଇବେ।
ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନୂଆ ରେସିପି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।